ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଆମମାନଙ୍କ ଭିତରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ମାସିକ ଦରମା ହେଉଛି ପାଖାପାଖି 20ରୁ 22 ହଜାର। କିନ୍ତୁ ବନ୍ଧୁଗଣ, କହିଲେ ଦେଖି, କେହି ଯଦି ନିଜ ପାଦରେ 22,000 ଟଙ୍କାର ସ୍ଲିପର ପିନ୍ଧୁଥିବା କଥା ଆପଣ ଶୁଣନ୍ତି, ତେବେ ଆଶ୍ଚର୍ଯ୍ୟ ହୋଇଯିବେ ନା? ଆଜ୍ଞା ହଁ, ଆପଣମାନେ ସମସ୍ତେ ନିଜ ନିଜ ପାଦରେ ସ୍ଲିପର ଚପଲ ତ ପିନ୍ଧୁଥିବେ ନିଶ୍ଚୟ। ସେସବୁର ଦାମରେ କିଛି କିଛି ଫରକ ବି ଅଛି ନିଶ୍ଚୟ। ଏଇ ଯେମିତି 50-60 ଟଙ୍କାରୁ ଆରମ୍ଭ ହୋଇ ପାଖାପାଖି 500 କିମ୍ବା ଆଉ ଅଧିକ ହେଲେ 1000 ଟଙ୍କା ପର୍ଯ୍ୟନ୍ତ ବି ହୋଇପାରେ। କିନ୍ତୁ ବନ୍ଧୁଗଣ, କେବେ ଶୁଣିଛନ୍ତି କି ଆପଣ ଯେ ସ୍ଲିପରର ଦାମ ବି 22,000 ଟଙ୍କା ହୋଇପାରେ ବୋଲି? ଆଜ୍ଞା, ହୋଇପାରେ ନୁହେଁ, ବରଂ ହୋଇଛି। ଆଉ ଏମିତି ବି ବ୍ୟକ୍ତି ଅଛନ୍ତି, ଯିଏକି ତାକୁ କିଣି ପାଦରେ ପିନ୍ଧିଛନ୍ତି ମଧ୍ୟ। ଘଟଣାଟି ଶୁଣୁ ଶୁଣୁ ଆପଣ ହୁଏତ ଭାରି ଜୋରରେ ଉତ୍କଣ୍ଠିତ ହୋଇପଡ଼ିବେଣି ଏକଥା ଜାଣିବାକୁ ଯେ ସେ କିଏ, ଯିଏକି ନିଜ ପାଦରେ ପୁଣି 22,000 ଟଙ୍କାର ସ୍ଲିପର ବି ପିନ୍ଧୁଛି। ହଁ ବନ୍ଧୁଗଣ, ତାଙ୍କ ସମ୍ପର୍କରେ ତ ମୁଁ କହିବି ନିଶ୍ଚୟ, କିନ୍ତୁ ସେଥିପାଇଁ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। କେବଳ ସେତିକି ନୁହେଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ବନ୍ଧୁଗଣ, ପାଦରେ ପିନ୍ଧାଯାଉଥିବା ସାଧାରଣ ସ୍ଲିପର, ଯାହାର ଦାମ ହେଉଛି 22,000 ଟଙ୍କା। ଆପଣ ଏକଥା ବି ବୋଧେ ଭାବୁଥିବେ ଯେ ସାଧାରଣ ସ୍ଲିପର ଚପଲକୁ ପୁଣି 22,000 ଟଙ୍କାରେ କିଏ ବା କିଣି ପିନ୍ଧିବ କାହିଁକି? କିନ୍ତୁ ବନ୍ଧୁଗଣ, କଥାଟି ନା ଏକଦମ ସତ୍ୟ। ମାନେ କିଙ୍ଗ ଖାନ ଶାହରୁଖ ଖାନକୁ ତ ଆପଣମାନେ ଭଲ ଭାବରେ ଜାଣନ୍ତି। ଆରେ ନା ନା ନା, ସେ ନୁହନ୍ତି ମ, ତାଙ୍କ ଝିଅ ଅର୍ଥାତ ସୁହାନା ଖାନ, ଯିଏକି ଆଗାମୀ ଦିନରେ ବଡ଼ ପରଦାରେ ଖୁବ୍ ଶୀଘ୍ର ଦୃଶ୍ୟମାନ ହେବାକୁ ଯାଉଛନ୍ତି। ମୁଁ ତାଙ୍କରି କଥା ହିଁ କହୁଛି। ମାନେ କଥା କ'ଣ କି, ତାଙ୍କ ପାଇଁ ଅନେକ ସିନେମାରୁ ଅଫର ଆସିବା ଦେଖି ସେ ନୃତ୍ୟ ଶିଖିବା ପାଇଁ ବାନ୍ଦ୍ରା ଯାଇଥାନ୍ତି। କେମିତି କ'ଣ ଖବର ପାଇ ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ଚାରିପାଖେ ତାଙ୍କର ଘେରିଗଲେ। କିନ୍ତୁ ବନ୍ଧୁଗଣ, ଆପଣ ହୁଏତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ପାଇଁ ସେଠି ରୁଣ୍ଡ ହୋଇନଥିଲେ, ବରଂ ତାଙ୍କ ପାଦରେ ସେ ପିନ୍ଧିଥିବା ସ୍ଲିପର ପାଇଁ ହିଁ ଘେରି ଯାଇଥିଲେ। ସତ କଥା ହେଲା ଏଇଆ ଯେ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପାଇଲେ ଯେ ସୁହାନାଙ୍କ ସ୍ଲିପରର ଦାମ ହେଉଛି 22,000 ଟଙ୍କା। ତେଣୁ ତାଙ୍କର ସେ ସ୍ଲିପରଟି କେମିତିକା ବୋଲି କେବଳ ଦେଖିବାକୁ ହିଁ ସେମାନେ ସେଠି ରୁଣ୍ଡ ହୋଇଥିଲେ। ତେବେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ସେ ସ୍ଲିପରର ଫଟୋ ମଧ୍ୟ ଉଠାଇ ନିଜ ନିଜ ସାଙ୍ଗରେ ଆଣି ଆସିଥିଲେ ଯେ। ତେବେ ବନ୍ଧୁଗଣ, ଭିଡିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଏଇଭଳି ନୂଆ ନୂଆ ଖବର ସମ୍ପର୍କରେ ଜାଣିବାକୁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କ ସହିତ ଏ ଭିଡିଓକୁ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡିଓ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।